ତମ ମୁହଁ ଦେଖିକି ମୋତେ ଏମିତି ଲାଗୁଛି ତମେ ନିଶ୍ଚୟ କିଛି ଗୋଟେ ଅଶୁଭ କଥା କହିବା ପାଇଁ ଏଠିକି ଆସିଛ।
କିଛି ଶୁଭ ହେଇଥିଲେ ସିନା କହିବି।
ଶୁଭ କଥା ହେଇଛି ଶୋଭନ, ମୁଁ ଏବେ ସ୍କୁଲ ଯାଉଛି, ତମେ ଦେଖିବ ଏଇ ଅଳ୍ପ ଦିନ ଭିତରେ ମୁଁ ଏ ଘର ଲୋକଙ୍କୁ କେମିତି ନଚଉଛି।
ଶିଖା, କେବେ, ଆରେ କେବେ ସେ ଦିନ ଆସିବ?
କ'ଣ ହେଇଛି ଶୋଭନ, ତମେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ?
ମୋର କିଛି ହେଇନି, ଆଗେ ତମେ କୁହ ତମର କ'ଣ ହେଇଛି?
ମାନେ?
ମାନେ ରାନୀର ଏବେ ବାହାଘର ହଉଛି, ଆଉ ବାହାଘର ପରେ ସେ ତା ସ୍ୱାମୀ ସହିତ ୟୁଏସ୍ଏ ଚାଲିଯିବ। ଆଉ ସେ ୟୁଏସ୍ଏ ଚାଲିଗଲା ପରେ ତମ ଅବସ୍ଥା କ'ଣ ହବ ତମେ ଜାଣିଛ ତ? ଆରେ ମୋ ଅବସ୍ଥା କ'ଣ ହବ ସେ କଥା ଭାବିକି ମତେ ଡର ଲାଗୁଛି। ଶିଖା, ଥରେ ଚିନ୍ତା କର, ଆମ ବାହାଘର କେବେଠୁ ହେଲାଣି? ଏ ରାଜ ୟୁଏସ୍ଏ ଯିବ ବୋଲି ଆଜି ଯିବ କାଲି ଯିବ କହିକି ଏ ପର୍ଯ୍ୟନ୍ତ ଯାଉନି। ଆଉ ଏପଟେ ଆମେ ଛଟପଟ ହଉଛେ, ଆଉ ସେପଟେ ରାଜ ତା ମା ବିଷୟରେ ଯଦି ସବୁ ସତ କଥା ନ ଜାଣିଲା ତାହେଲେ ସେ କ'ଣ ଚୁପ୍ ବସିବ? ନା, ସେ ପୁଣି ଯାଇକି ସ୍କୁଲରେ ଜଏନ୍ କରିବ। ତାପରେ ତମେ କ'ଣ କରିବ? ଘରେ ଆସିକି ରୋଷେଇ କରିବ, ଆଉ ମୁଁ ସ୍କୁଲରେ ସମସ୍ତଙ୍କୁ କଫି ତିଆରି କରିକି ପିଆଇବି।
ସରିଲା ନା ଆଉ କିଛି ଭାଷଣ ଶୁଣିବା ବାକି ଅଛି?
ଶିଖା, ଏଇଟା ଭାଷଣ ନୁହଁ, ଆମ ଭବିଷ୍ୟତ ଆଗକୁ କ'ଣ ହବ ମୁଁ ସେ ବିଷୟରେ ତମକୁ ବୁଝଉଥିଲି।
ତମେ ମୋତେ ବୁଝେଇବ? ହୁଁ, ତମକୁ ଶିଖେଇବା ଲୋକ ହେଉଛି ମୁଁ, ଏକଥା ତମେ ଭୁଲି ଯାଅନି ଶୋଭନ। ତମ ଭଳି ଅଧୈର୍ଯ୍ୟ ମୁଁ ନୁହଁ। ରାଜକୁ ତା ମାଙ୍କ ବିଷୟରେ କେବେ ବି ଜଣା ପଡ଼ିବନି, କେବେ ବି ନୁହଁ। ରାଜ ରାନୀକୁ ବାର ବାର ପ୍ରଶ୍ନ ପଚାରି ଚାଲିବ, ଆଉ ସେ ପଚାରିବା ପାଇଁ ତମେ ତାକୁ ବାଧ୍ୟ କରିବ। ଆଟଲିଷ୍ଟ ଗୋଟେ କାମ ତ ଠିକରେ କର, ତାପରେ ଯାଇକି ମୋତେ ପ୍ରଶ୍ନ ପଚାରିବ ଆଉ ଏ ଭାଷଣ ଦବ। ଏବେ ଯାଅ, ମୁଁ ଏବେ ରେଡି ହେବି।
ପୂଜା ଆରମ୍ଭ ହେବ ଏଥର। କିଏ ପୂଜାରେ ବସିବେ ଶୀଘ୍ର ଆସନ୍ତୁ।
ନନା, ପୂଜାରେ ଗାରିମା ବସିବେ।
ଠିକ୍ ଅଛି, ତାଙ୍କୁ ଡାକନ୍ତୁ। ବାହାଘର ପୂର୍ବରୁ ଏ ଗ୍ରହ ଶାନ୍ତି ପୂଜା ହେବା ଦରକାର।
ରାନୀ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ସାକ୍ଷାତ ମହାଲକ୍ଷ୍ମୀଙ୍କ ଭଳି। ଭଗବାନ କରନ୍ତୁ ମୋ ନଜର ନ ଲାଗିଯାଉ।
ବଡ଼ମାନଙ୍କର ନଜର କେବେ ଲାଗେନି କୌଶଲ୍ୟା ଦେବୀ। ସେମାନେ ଯାହା ବି କୁହନ୍ତି ପିଲାମାନଙ୍କର ମଙ୍ଗଳ ପାଇଁ କୁହନ୍ତି, ଆଉ ବଡ଼ମାନଙ୍କର କଥା ପିଲାମାନଙ୍କ ପାଇଁ ଆଶୀର୍ବାଦ ହେଇଯାଏ।
ହଁ, ଆପଣ ଠିକ୍ କଥା କହିଛନ୍ତି। ଅନିତା କୁଆଡ଼େ ଗଲେ? ସେ କ'ଣ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନା, ସେ ଆସିନାହାନ୍ତି।
କୋଉଠି ରାଗିକି ବସିଥିବେ, ବାହାଘରକୁ ଆସିବେ କି ନାହିଁ କେଜାଣି।
ସେମିତି କିଛି ନାହିଁ ମାଇଁ, ଦେଖିବ ସେମାନେ ନିଶ୍ଚୟ ଆସିବେ।
ଶିଖା, ମୁଁ କାଲି ତାଙ୍କ ସହିତ କଥା ହେଇଥିଲି, ସେ ଆଉ ରାଗିକି ନାହାନ୍ତି। ବାହାଘରଟା ଭାଙ୍ଗି ନଯାଉ ସେଥିପାଇଁ ମୁଁ ବହୁତ ଟେନସନରେ ଥିଲି। ହେଲେ ଅନିତାଙ୍କ ସହିତ କଥା ହେଲା ପରେ ମୋତେ ଟିକେ ଭଲ ଲାଗିଲା।
ଆପଣ ଏମିତି ଅଶୁଭ କଥା ସବୁ ମନକୁ ଆଣନ୍ତୁନି, ଦେଖିବେ ବାହାଘର ନିଶ୍ଚୟ ଭଲରେ ଭଲରେ ହେଇଯିବ।
ଆପଣଙ୍କର ତୁଣ୍ଡ ସୁତୁଣ୍ଡ ହଉ।
ବଡ଼ ବାପା ଆସିଗଲେ।
ଜୟ, କ'ଣ ହେଇଛି?
ମୁଁ ରାନୀଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି। ଦେଖ ରାନୀ, ବହୁତ ଡେରି ହେଇଯିବା ଆଗରୁ ତମକୁ ମୁଁ ଗୋଟେ ପର୍ସନାଲ କଥା କହିବାକୁ ଚାହୁଁଛି।
କୁହନ୍ତୁ ସାର୍।
ଦେଖ ରାନୀ, ବାହା ହବା ପାଇଁ ମନା କରିଦିଅ। ରିଷଭକୁ ତମେ ବାହା ହୁଅନି, ବାହା ହୁଅନି, ବାହା ହୁଅନି।
ଆପଣ କ'ଣ କହୁଛନ୍ତି ବୁଝିପାରୁଛନ୍ତି ତ? ଆଉ 2 ଘଣ୍ଟା ପରେ ମୋ ଝିଅର ବାହାଘର ହବାକୁ ଯାଉଛି, ଆଉ ଏଇ ସମୟରେ ଆପଣ ଏସବୁ କଥା କହିପାରୁଛନ୍ତି କେମିତି?
ଦେଖନ୍ତୁ ସୁନିତା ଦେବୀ, ମୁଁ ଜାଣିଛି ବାହାଘର ଆଉ 2 ଘଣ୍ଟା ପରେ, ସେଇଥିପାଇଁ ତ ଏବେ ମୁଁ କହୁଛି। ରାନୀ, ଏଇଟା ହିଁ ଠିକ ସମୟ, ତମେ ବାହାଘର ପାଇଁ ମନା କରିଦିଅ। ଦେଖନ୍ତୁ ସୁନିତା ଦେବୀ, ମୁଁ ଜାଣିଛି ଆପଣ ରାଗରେ ତରତର ହେଇକି ଏ ବାହାଘର ଠିକ କରିଛନ୍ତି, ଆଉ ତା କାରଣ ବି ଆମେମାନେ। କିନ୍ତୁ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ରିଷଭ କେମିତିଆ ପିଲା, ଭଲ କି ଖରାପ ଜାଣିଛନ୍ତି ଆପଣ? ବାହା ହେଲା ପରେ ରାନୀ ରିଷଭ ସାଙ୍ଗରେ ୟୁଏସ୍ ଚାଲିଯିବେ, ଆଉ ଯଦି ସେଠି ତାଙ୍କର କିଛି ଅସୁବିଧା ହୁଏ ତାହେଲେ?
ତାମାନେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, ମୁଁ ମୋ ଝିଅର ବାହାଘର ଆଖି ବନ୍ଦ କରିକି କରୁଛି? ଆପଣଙ୍କୁ କ'ଣ ଲାଗୁଛି ମୁଁ କ'ଣ ଚାହୁଁନି ମୋ ଝିଅ ବାହା ହେଇକି ଖୁସିରେ ରହୁ? ଆଚ୍ଛା, ମୁଁ ସେଦିନ ଯେଉଁ ଆପଣଙ୍କ ଘରେ ଯାଇକି କହିକି ଆସିଥିଲି କି ମୁଁ ମୋ ଝିଅର ବାହାଘର ଗୋଟେ ଧନୀ ପରିବାରରେ କରିବି, ମୁଁ ସେ ଜିଦ୍ରେ ବାହାଘର କରୁଛି ବୋଲି ଆପଣ ଭାବୁଛନ୍ତି?
ମୁଁ ସେ କଥା କହୁନି ସୁନିତା ଦେବୀ, ମୁଁ ଯାହା କହୁଛି ଆପଣ ଥରେ ସେ ବିଷୟରେ ଭଲରେ ଚିନ୍ତା କରନ୍ତୁ।
ମୁଁ ବୁଝିପାରୁନି ଆପଣ ଆଉ ଆପଣଙ୍କ ପୁଅ ଦି ଜଣ ଯାକ ମୋ ଝିଅର ବାହାଘର ଭାଙ୍ଗିବାକୁ କାହିଁକି ଲାଗି ପଡ଼ିଛନ୍ତି? ମତେ ତ ଏବେ ଲାଗୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ବାହାଘରକୁ ଡାକି ମୁଁ ବହୁତ ବଡ଼ ଭୁଲ କରିଦେଇଛି।
ଦେଖନ୍ତୁ ସୁନିତା ଦେବୀ, ଆପଣ ମୋତେ ଭୁଲ ବୁଝୁଛନ୍ତି। ରାନୀଙ୍କ ଜୀବନ ନଷ୍ଟ ହେଇଯାଉ ଏ କଥା ମୁଁ ଚାହେଁନି। ସିଏ ଜଣେ ବହୁତ ଭଲ ଝିଅ।
ଆଉ ସେ ଖୁସିରେ ରହିବା ବି ଦରକାର।
ଆପଣ ଯଦି ସତରେ ଚାହୁଁଛନ୍ତି କି ମୋ ଝିଅ ବାହା ହେଇକି ଖୁସିରେ ରହୁ, ତାହେଲେ ଆପଣ ଏସବୁ ଡ୍ରାମା ବନ୍ଦ କରନ୍ତୁ ଆଉ ମୋ ଝିଅର ବାହାଘର ଟିକେ ଭଲରେ ଭଲରେ ହେବା ପାଇଁ ଦିଅନ୍ତୁ। କାରଣ ସତରେ ମୁଁ ଆଉ ପାରୁନି, ଏଇସବୁ ଦେଖି ଦେଖି ମୁଁ ପୁରା ଥକି ଗଲିଣି। ପ୍ଲିଜ୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଏସବୁ ବନ୍ଦ କରନ୍ତୁ।
ସାର୍, ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ।
ଦେଖ ରାନୀ, ମୁଁ କହୁନି ତମେ ବାହା ହୁଅନି ବୋଲି, କିନ୍ତୁ ରିଷଭ ଜମା ଭଲ ପିଲା ନୁହେଁ।
ମୁଁ ଜାଣିଛି ସାର୍।
ଏକଥା ତମେ ଜାଣିଛ, ଆଉ ତାପରେ ବି?
ସାର୍, ପିଲାଦିନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋ ମା ମୋତେ କେବେ ବି କିଛି ମାଗିନାହାନ୍ତି, କିନ୍ତୁ ଆଜି ସେ ତାଙ୍କ ପସନ୍ଦ ଅନୁସାରେ ମୋତେ ବାହା ହେବାକୁ କହିଛନ୍ତି। ଆଉ ଆଜି ମୋ ବାହାଘର ହେବାକୁ ଯାଉଛି ଦେଖି ସେ ଏତେ ଖୁସି ଅଛନ୍ତି, ମୁଁ ତାଙ୍କୁ ଏମିତି ଖୁସି ହେବାର କେବେ ବି ଦେଖିନଥିଲି। ସାର୍, ମୁଁ ତାଙ୍କ ଝିଅ, ଆଉ ତାଙ୍କ ଖୁସି ପାଇଁ ମୁଁ କ'ଣ ଏତିକି ବି କରିପାରିବିନି?
କିନ୍ତୁ ରାନୀ, ତମ ଖୁସି
ମୋ ମାଙ୍କ ଖୁସି ମୋ ପାଇଁ ମୋ ଖୁସି। ସାର୍, ଆପଣ ବେଶୀ ଚିନ୍ତା କରନ୍ତୁନି ସାର୍, ମୋ ଭାଗ୍ୟରେ ଯାହା ଥିବ ସେଇଆ ହେବ। ଆପଣ କି ମୁଁ କେହି ବଦଳେଇ ପାରିବାନି।
ରାନୀ।
ହଁ ମା, ଆସୁଛି ଆସୁଛି ସାର୍। ତମେ ତମ ଜିଦ୍କୁ ବଡ଼ ଭାବି ଚୁପଚାପ ଠିଆ ହେଇଛ। କ'ଣ ତମ ପାଖରେ ଟିକେ ବି କୃତଜ୍ଞତା ନାହିଁ ରାଜ? ଶୁଣ, ତମେ ମତେ ଯେତେ ବି ପ୍ରଶ୍ନ ପଚାରୁଛ ପଚାର, କିନ୍ତୁ ମୁଁ ତାର କିଛି ବି ଉତ୍ତର ଦେବିନି।
ରାଜ, ତୁ ଏଠି କ'ଣ କରୁଛୁ?
ବସିଛି। କାଇଁ, ତମକୁ କ'ଣ ଲାଗୁଥିଲା ମୁଁ ବେଦୀ ପାଖରେ ଯାଇ ଝଗଡ଼ା କରିବି?
ଆରେ ନାଇଁ ରାଜ, ମୁଁ ସେ କଥା କହୁନି, କିନ୍ତୁ
କିନ୍ତୁ ଓ, ତାମାନେ ତମକୁ ତାହେଲେ ମୋ ଉପରେ ନଜର ରଖିବା ପାଇଁ ପଠାହେଇଛି ନାଇଁ? ଶୁଣନ୍ତୁ ଶୋଭନ ଭାଇ, ମୁଁ କହିଦେଉଛି, ମୋ ଉପରେ କେହି ବି ନଜର ରଖିବା ଦରକାର ନାହିଁ।
I am sorry Raj. ସତ କହିବାକୁ ଗଲେ ମୁଁ ତୋତେ ଏଠିକି ହଟ୍ କରିବା ପାଇଁ ଆସିନି। ମୁଁ ବୁଝିପାରୁଛି ତୋ ମନର କଷ୍ଟ କ'ଣ। ଦେଖ ରାଜ, ଏ କିଛି ସମୟ ପରେ ରାନୀଙ୍କର ବାହାଘର ହେଇଯିବ। ତାଙ୍କ ମଥାରେ ସେ ସିନ୍ଦୁର ନାଇବେ, ତାଙ୍କ ବେକରେ ସେ ମଙ୍ଗଳସୂତ୍ର ପିନ୍ଧିବେ, ଆଉ ତାପରେ ସେ USA ଚାଲିଯିବେ। ଆଉ ତାପରେ ତୁ ତାଙ୍କୁ ଯେତେ ଚେଷ୍ଟା କରିବୁ ଦେଖା କରିବା ପାଇଁ, ତାଙ୍କ ସହିତ କଥା ହେବା ପାଇଁ, ଆଉ ପାରିବୁନି।
ଏସବୁ ପରେ ତୁ ତୋ ମାଙ୍କ ବିଷୟରେ ଯେତେ ଚେଷ୍ଟା କଲେ ବି ଜାଣିବା ପାଇଁ ଆଉ ଜାଣିପାରିବୁନି। ତୋ ମନ ଭିତରେ ତୁ ଏବେ କ'ଣ ଭାବୁଛୁ ହୁଏତ ମୁଁ ସେଇଟା ଜାଣିପାରୁନି, but really I am extremely sorry. ମୁଁ ତୋତେ ହେଲ୍ପ କରିବାକୁ ଚାହୁଁଛି, ହେଲେ ମୁଁ ତୋ ପାଇଁ କିଛି କରିପାରୁନି। ରାଜ, କ'ଣ ହେଲା? କୁଆଡ଼େ ଯାଉଛୁ? ଏଥିରେ ବି ମଜା ଅଛି। ପ୍ରଥମେ ଉସ୍କାଅ ଆଉ ତାପରେ ମଜା ନିଅ। ଟିଙ୍ଗ ଟଙ୍ଗ।
ରାନୀ,
ମା, ତମେ ଚିନ୍ତା କରନି।
ସେ ଏତେ କଥା କହିଦେଇକି ଗଲେ, ମୁଁ ଚିନ୍ତା କରିବିନି କେମିତି?
ମା, ସେ ଯେତେ ଯାହା ବି କହିଲେ କିଛି ହବନି, ଆଉ ତାଙ୍କ କଥାରେ କିଛି ବଦଳିଯିବନି ମା। ଆଜି ମୋ ବାହାଘର ଯାହା ବି ହେଲେ ହବ, ତମେ ଚିନ୍ତା କରନି।
ପୂଜା ପାଇଁ ମୁହୂର୍ତ୍ତ ଗଡ଼ି ଯାଉଛି, ଆପଣମାନେ ଶୀଘ୍ର ଆସନ୍ତୁ, ପୂଜାରେ ବସିବେ।
ପୂଜା, ଏତେ ଡେରି ହେଲାଣି, ହେଲେ ଗାରିମା କୁଆଡ଼େ ଗଲା?
ମୁଁ ତ ତାଙ୍କୁ କେତେବେଳଠୁ ଡାକିକି ଆସିଲିଣି ମା, କିନ୍ତୁ ସେ ତ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି।
ସୁନିତା ଦେବୀ ହେଇ ଆସିଗଲେ, ଦେଖନ୍ତୁ।
ଇଏ କ'ଣ ନେହା, ଏ ପୂଜାରେ ବସିବା ପାଇଁ ଇଏ ଏମିତି କ'ଣ ବେଶ ହେଇକି ଆସିଛନ୍ତି?
ଜଣା ନାହିଁ ମ୍ୟାଡ଼ାମ୍, ତାଙ୍କ ଝିଅର ବାହାଘର ଅଛି, ହେଲେ ସେ ଏମିତି କାହିଁକି ହେଇକି ଆସିଛନ୍ତି କେଜାଣି।
ଗାରିମା, ଏସବୁ କ'ଣ?
ଇଏ ନାଇଁ ଅପା, ଇଏ କଥା କ'ଣ କି ତରବରରେ ଘରୁ ଆସିଥିଲି ତ ବ୍ଲାଉଜ ଆଣିବାକୁ ଭୁଲି ଯାଇଥିଲି, ସେଇଥିପାଇଁ ଇଏ। ଶ୍ରୁତି, ତୁ କିଛି କହୁନୁ?
ବଡ଼ ମା, ଆମେ ତ ଏଠିକି ଆସିକି ପହଞ୍ଚି ଗଲୁଣି ନା, ଏତେ ପ୍ରଶ୍ନ ପଚାରିବା କ'ଣ ଦରକାର?
ଏକରେ ତ ଏମିତି ଶାଢ଼ୀ ପିନ୍ଧିକି ଆସିଛ, ତା ସାଙ୍ଗକୁ ଲେଟ୍ରେ, ଆଉ ଏଠି ଆମ ଉପରେ ଚିଲଉଛ।
ପୂଜା, ତୁ ଚୁପ୍ କର। ଗାରିମା, ତମେ ପୂଜାରେ ବସ। ରାନୀ, ଯା।
ଲମ୍ବୋଦରସ୍ତ ବିକଟୋ ବିଘ୍ନନାଶ ବିନାୟକ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲୋଚନ୍ଦ୍ରୋ ଗଜାନନ। ଦ୍ୱାଦଶୈତାନି ନାମାନି ଯପଠେ ଶୃଣୁୟାଦପି ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା। ଓଁ ଅଗ୍ନୟେ ନମଃ। ଅଥ ଅଗ୍ନିସ୍ଥାପନମ୍। ଅଗ୍ନୟେ ନମଃ। ଅଗ୍ନିପଞ୍ଚାକ୍ଷରମନ୍ତ୍ରୈଷ୍ୟ।
ଦେଖ ରାନୀ, ବାହା ହବା ପାଇଁ ମନା କରିଦିଅ।
ରିଷଭକୁ ତମେ ବାହା ହୁଅନି, ବାହା ହୁଅନି, ବାହା ହୁଅନି। ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି ରିଷଭ କେମିତିଆ ପିଲା, ଭଲ କି ଖରାପ ଜାଣିଛନ୍ତି ଆପଣ? ବାହା ହେଲା ପରେ ରାନୀ ରିଷଭ ସାଙ୍ଗରେ ୟୁଏସ୍ ଚାଲିଯିବେ, ଆଉ ଯଦି ସେଠି ତାଙ୍କର କିଛି ଅସୁବିଧା ହୁଏ ତାହେଲେ?
ଅଗ୍ନୟ ମଣ୍ଡଳେ ସନ୍ତୁଷ୍ଟ ଭବ। ପୂର୍ଣ୍ଣାହୁତି ଦେବା, ଠିଆ ହେଇଯାଆନ୍ତୁ। ଧରନ୍ତୁ, ଏଥର ପୂର୍ଣ୍ଣାହୁତି ଦେବା, ଧରନ୍ତୁ ଘୃତ। ଓଁ ପୁନସ୍ତ୍ୱାଦିତ୍ୟା ରୁଦ୍ରାବସବଃ ସମିନ୍ଧତାଂ ପୁନର୍ବ୍ରହ୍ମଣୋ। ଓಂ ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବା ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ